Back to my YouTube channel Pihu Mohapatra. So ଆଜି ମୋ ସାଙ୍ଗରେ ଜଣେ ନୂଆ ପିଲା, ମାନେ ଆମ ସିରିଏଲର ନୂଆ ପିଲା ଅଛନ୍ତି, ମାନେ ତୋରି ପାଇଁ ତୋ ପାଇଁର ଜଣେ ନୂଆ member. So he is Raj Kamal. So welcome, Raj.
ନମସ୍କାର।
ସୋ ରାଜକୁ ସମସ୍ତେ ଦେଖିପାରିବେ। ତମ କ୍ୟାରେକ୍ଟର ନା?
ମୁକେଶ।
ମୁକେଶ, ଭୁଲି ଯାଇଥିଲି ମୋ ବୟଫ୍ରେଣ୍ଡ ନା। ସୋ ରୁହିର ବୟଫ୍ରେଣ୍ଡ ମୁକେଶ। ମାନେ ଜୀବନରେ ତିନିଟା ସିରିଏଲରେ ତ ମୋର କେହି ହିରୋ ନଥିଲେ। ମୁଁ ସମସ୍ତଙ୍କ ପଛରେ ଏତେ ଟ୍ରାଏ କରି କରି ଏଫର୍ଟ ଦେଇ ଦେଇ କେହି ମୋ ଭଲ ପାଇବା ବୁଝିଲେନି। ବଟ୍ it's okay, ଏଇ ଟାଇମ୍ ଭଗବାନ ମୋର କିସ୍ମତ ଚମକେଇ ଦେଇଛନ୍ତି, ମୋତେ ମିଳିଯାଇଛନ୍ତି ଗୋଟେ ହିରୋ। ଛାଡ଼, ଏନିୱେଜ୍, ତ ତାଙ୍କଠୁ ଆମେ ଜାଣିବା ଯେ ସେ କେମିତି ଫିଲ୍ କରୁଛନ୍ତି ତୋରି ପାଇଁ ତୋ ପାଇଁରେ ଆସିକି।
ଫାର୍ଷ୍ଟ ଅଫ୍ ଅଲ୍, ସମସ୍ତଙ୍କୁ ନମସ୍କାର ଆଉ ଥରେ, କାହିଁକି ନା ଏଇଟା ମୋ ଫର୍ଷ୍ଟ ସିରିଏଲ୍ ଆଉ ଏକ୍ସପିରିଏନ୍ସ। ହଁ, ବିଗ୍ ବ୍ରେକ୍ ପରେ ଆଉ ମାନେ ଏଇଟା ଫର୍ଷ୍ଟ ପ୍ରୋଜେକ୍ଟ ପାଇଛି ମୁଁ। ଆଉ ସମସ୍ତଙ୍କ ସହିତ ତ ବହୁତ ଭଲ ବଣ୍ଡିଙ୍ଗ ବନିଯାଇଛି, କିନ୍ତୁ ସବୁଠୁ ସ୍ୱିଟ୍ ଆଉ ସବୁଠୁ ସ୍ପେଶାଲ ବଣ୍ଡିଙ୍ଗ ୟାଙ୍କ ସହିତ ହେଇଛି।
ଆରେ!
କାରଣ ସିଏ ମାନେ ତାଙ୍କ ତରଫରୁ ସେ ଏତେ ମିକ୍ସିଂ ଆଉ ଏତେ ତାମାନେ ସେ ମିଶି ଯାଉଛନ୍ତି କି ତାମାନେ ଅନ୍ୟକୁ ଫିଲ୍ ବି କରେଇ ଦଉନାହାନ୍ତି କି ତାମାନେ ସେ ନୂଆ ଅଛି କି ପୁରୁଣା ଅଛି। ସମସ୍ତ ମାନେ ସମସ୍ତଙ୍କ ସହିତ ସେ ସମାନ।
ଆରେ thanks. ବାକି ଆମେମାନେ କଥା ହଉଥିଲେ, ତମେ ମତେ ଜାଣିଥିଲ ଆଗରୁ ମୁଁ, ରାଜ?
ହଁ, ମାନେ ଆକ୍ଚୁଆଲି ସୋସିଆଲ ମିଡ଼ିଆ ଜମାନା ଏଇଟା ତ, ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଥିଲି, ମାନେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଜାଣିବାକୁ ପାଇଥିଲି।
ଓକେ, ନ୍ୟୁଜ୍ ଚ୍ୟାନେଲରୁ?
ହଁ।
ମୋ ଇଣ୍ଟରଭ୍ୟୁ?
ହଁ, ଇଣ୍ଟରଭ୍ୟୁ ଜାଣିବାକୁ ପାଇଥିଲି ଆଉ ଦେଖିଥିଲି ବହୁତ ସିଏ ତାଙ୍କ ମାନେ out of her acting zone ସିଏ ମିମିକ୍ରି ବି କରନ୍ତି ଆଉ ମଲ୍ଟି ଟ୍ୟାଲେଣ୍ଟେଡ୍ ସିଏ। ତ ସେଇଠୁ ମୁଁ ବହୁତ ଇମ୍ପ୍ରେସ୍ଡ ହେଇଯାଇଥିଲି କି ମାନେ ଓଡ଼ିଶାରେ ବି ଏମିତି କଳାକାର ଅଛନ୍ତି। ତ ଭାବିକି ମୁଁ ବହୁତ ମାନେ ଗ୍ରେଟଫୁଲ୍ ଯେ ଆଜି ମୁଁ ତାଙ୍କ ସହିତ ହିଁ କାମ କରିବାକୁ ପାଉଛି।
ଆଉ ତମେ ଗୋଟେ କ୍ୟାଫେରେ ବି ମତେ ଦେଖିଥିଲ କହିଲ।
କ୍ୟାଫେରେ ତ ନିଶ୍ଚୟ ଦେଖା ହେଇଥିଲା ସେଇଟା, କିନ୍ତୁ ତାଙ୍କ ସହ ଦେଖା ହେଇନଥିଲା, ତାଙ୍କୁ ଦେଖିଥିଲି। ଆଉ ମୋ ଯୋଉ ସାଙ୍ଗର ଯିଏ ମାନେ ୱାଇଫ୍ ଯିଏ, ସେ କହିଥିଲେ, ଏଇଟା ପିହୁ ମହାପାତ୍ର, ଇଏ ବହୁତ ଟ୍ୟାଲେଣ୍ଟେଡ ଝିଅ। ଆଉ ମୁଁ କହିଥିଲି ସାର୍, ତାଙ୍କୁ ଜାଣିଛି, ତାଙ୍କ ଇଣ୍ଟରଭ୍ୟୁ ମୁଁ ଦେଖିଥିଲି, କିନ୍ତୁ କେବେ ଜାଣିନଥିଲି ଯେ ଆଜି ତାଙ୍କ ସହିତ କୋ ଆର୍ଟିଷ୍ଟ ହିସାବରେ।
ସୋ ତମେ ମୋ ସହିତ ଫର୍ଷ୍ଟ ଡେବ୍ୟୁ କଲ।
ଫାର୍ଷ୍ଟ ଡେବ୍ୟୁ, ଫାର୍ଷ୍ଟ ମୋ ଲାଇଫର ଡାଇଲଗ ତାଙ୍କ ସହିତ ଏକ୍ସଚେଞ୍ଜ କରିଛି। ଆଉ ବହୁତ ବହୁତ ମାନେ I କାଣ୍ଟ ଏକ୍ସପ୍ଲେନ୍ କି ମୁଁ କେତେ ଖୁସି ଅଛି, ପୁରା ବହୁତ ଭଲ ଲାଗୁଛି।
ଓ ମାଇ ଗଡ୍, ମତେ ଏମିତି ଫିଲ୍ ହେଉଛି ମୁଁ ଗୋଟେ ବ୍ରାଣ୍ଡ ଆସି ମୋର ବ୍ରାଣ୍ଡ ପ୍ରମୋସନ୍ କରୁଛନ୍ତି। ଏନିୱେଜ୍, ରାଜ ବି ବହୁତ ଭଲ ଆର୍ଟିଷ୍ଟ। ମୁଁ ଜାଣିନଥିଲି କି ସେ ଫର୍ଷ୍ଟ ଟାଇମ୍ ଆଜି ଡେବ୍ୟୁ, ମାନେ ଏଇଟା ତାଙ୍କ ଡେବ୍ୟୁ ବୋଲି, because ସିଏ ତାଙ୍କ ଡାଇଲଗ୍ ଡେଲିଭରି ଆଣ୍ଡ ଅଲ୍ କାଫି ଭଲ ହିଁ ଥିଲା, like polished, he is polished actor. So ବାକି ଇଏ ଥାଏ ନା ଯେ ନୂଆ ପୁରୁଣା ସାଙ୍ଗରେ କିଛି କଥା ନଥାଏ, କଥା ଥାଏ ଯେ ମାନେ making somebody comfortable, କାରଣ ଆଜି ଯୋଉ ଜାଗାରେ ମୁଁ ଅଛି, କାଲି ସେ ଜାଗାରେ ଆଉ କିଏ ଥିବ। ଆଜି ଯୋଉ ମାନେ ମୋଠୁ ଉପରେ ଆଜି ଯିଏ ଅଛନ୍ତି, ତାଙ୍କ ଜାଗାରେ କାଲି ମୁଁ ଥିବି। ସୋ it's ଅ ସାଇକେଲ, ତ ଚାଲୁଥାଏ। ତ କାହାକୁ ଆମେ କାହିଁକି ଅଲଗା ଫିଲ୍ କରିବା?
ନା, ଏକ୍ଜାକ୍ଟଲି। ଏଇଟା ଆକ୍ଚୁଆଲି ଏଇ କ୍ୱାଲିଟିଟା ନା ବହୁତ କମ୍ ଲୋକଙ୍କ ପାଖରେ ଥାଏ, ରେୟାର କ୍ୱାଲିଟି ଆପଣଙ୍କ ପାଖରେ ଅଛି। ଆଉ ଟ୍ରୁଲି ମାନେ ମୁଁ ବ୍ଲେସ୍ଡ ଯେ ଆପଣଙ୍କ ସହିତ ଡେବ୍ୟୁ ହେଇଛି।
Please call me Pihu. Anyways, ତ ଆପଣମାନେ ଆମମାନଙ୍କର ଭିଡ଼ିଓଜ ଆଗକୁ ବି ଦେଖୁଥିବେ। ମୁଁ ଆପଣମାନଙ୍କ ସହିତ କାଫି ଜିନିଷ ସେୟାର କରିବି, କାରଣ ମୋର ତ ସବୁବେଳେ ଉତ୍ପାତ ଚାଲୁ ହିଁ ଥାଏ। ବାକି ନୂଆ ପିଲାମାନେ ମିଳିଯାଇଛନ୍ତି ଉତ୍ପାତ କରିବା ପାଇଁ ମାନେ।
ସେଟ୍ରେ ପୁରା ହ୍ୟାପେନିଂ ଝିଅ ହଉଛନ୍ତି ଆମ ପିହୁ। ସେଟ୍ ପୁରା ମାନେ ଚାଙ୍ଗା, ମାନେ ଚାଙ୍ଗା ରଖୁଛନ୍ତି ଏକଦମ।
ହଁ, ଉତ୍ପାତ କରେ। ସମସ୍ତେ ଏ, ଉ, ଆ, ଉ।
ଚାଲିଛି ତାଙ୍କର।
ସୋ ଚାଲିଥାଏ, because ମୁଁ ବିଲିଭ୍ କରେ କି ଆମେ ମାନେ ଆମ ଲାଇଫ୍ର ମାନେ 24 ଆୱାର୍ସରୁ ଆମେ 17-18 ଘଣ୍ଟା ଏଇଠି ବିତଉଛୁ ଆମ ମାନେ ସୁଟିଂ ସେଟ୍ରେ। So it's like a family, like ଆମକୁ ଏଇଠି ସମସ୍ତେ ବହୁତ, ମୁଁ ଜାଣିନି, ଲୋକମାନଙ୍କର ସୁଟିଂ ସେଟ୍କୁ ନେଇକି ବହୁତ ଗୁଡ଼ିଏ ଜିନିଷ ଥାଏ ମନରେ, ବହୁତ ଡର ବି ଥାଏ, କେମିତି ହେଇଥିବ, କ'ଣ ହେଇଥିବ। ବହୁତ ଲୋକ ଖରାପ ବି ଭାବନ୍ତି, I don't know why. But ମୁଁ ସିରିଏଲ୍ କଥା କହିବି, serial is like a family. ଏଇଠି ଆମେ ମାନେ ପୁରା ଆକ୍ଚୁଆଲି ଫ୍ୟାମିଲି ମେମ୍ବର୍ସ ମାନଙ୍କ ଭଳିଆ ମିଶୁ। ଏଠି ବହୁତ ସାରା ଲୋକ ଥାନ୍ତି ଆମମାନଙ୍କର କେୟାର ନେବା ପାଇଁ, ଟେକ୍ କେୟାର କରିବା ପାଇଁ। ଏଇଠି ନା ମାନେ ଗୋଟେ ବି ଟାଇମ୍ରେ, ସ୍ପେଶାଲି ମୁଁ ସିରିଏଲ୍ କଥା କହିବି, କେବେ ବି ଅନସେଫ୍ ଫିଲ୍ ହୁଏନି, ଚାହେ ସେଇଟା ରାତି 2ଟା ହଉ, ଚାହେ ରାତି 4ଟା ହଉ। ତମେ କ'ଣ ଡ୍ରେସ୍ ପିନ୍ଧିଛ, କେମିତି ବସିଛ, କ'ଣ ଖାଉଛ, କ'ଣ ଉଠୁଛ, ଏଠି କେହି ବି ଜଜ୍ କରନ୍ତିନି ସେମିତି। ବାକି ଜିନିଷ ଗୁଡ଼ାକ କଥା ମୁଁ କହିପାରିବିନି, କାରଣ ସି ଅଲଗା ଅଲଗା ମାନେ କ'ଣ।
କେଉଁ କାମ କଥା ମୁଁ ଏଇଥିପାଇଁ କହିପାରିବିନି, because ନୂଆ ନୂଆ ଲୋକ ମିଳନ୍ତି, ବଟ୍ ସିରିଏଲରେ ନା ତମେ ମାନେ ୟୁଜ୍ ଟୁ ଥିବ ସେ ଲୋକମାନଙ୍କ ସହିତ, ଗୋଟେ ଗୋଟେ ବର୍ଷ ବର୍ଷର ଗୋଟେ ସମ୍ପର୍କ ବନିଯାଇଥିବ, ବିଶ୍ୱସ୍ତ ହେଇଯାଇଥିବେ ସମସ୍ତେ। ସୋ ଏଇଠି ଫ୍ୟାମିଲି ବନିଯାଏ। ସୋ ସେମିତି କଥା ତ ଭଲ ଫିଲ୍ ହୁଏ। ତ ଆଜି ମୁଁ ଗୋଟେ ମୋର ନୂଆ ଫ୍ରେଣ୍ଡ ପାଇଲି ରାଜକୁ, ତ ଭଲ ଲାଗିଲା ମୋତେ। ମୁଁ ଭାବିଲି କି ଗୋଟେ ବ୍ଲଗ୍ଟେ ବନେଇବି। ଆଜି ଦିନ ସାରା ସେ ମୋର ଏତେ ଆପ୍ରିସିଏଟ୍ କଲେ, ଏତେ ଆପ୍ରିସିଏଟ୍ କଲେ, I shed କି ଠିକ୍ ଅଛି, will make a memory. ତ ମୁଁ ଗୋଟେ ଭିଡ଼ିଓ ବନେଇକି ସେଇଟା ମୁଁ ମୋ ଫ୍ୟାନ୍ସ ମାନଙ୍କ ସହିତ ବି ସେୟାର କରିବି। Fans are also family. Family ମାନେ ସବୁ ଜିନିଷ ଜାଣିବା ଦରକାର ହେ ନା। ସୋ ଏନିୱେଜ୍, ତ ରାଜ is ମାନେ ବହୁତ ହି ଭଲ ପିଲା, ଭଲ ଆର୍ଟିଷ୍ଟ ବି, ଆଣ୍ଡ ଆପଣମାନେ ତାଙ୍କୁ ଆଗକୁ ଦେଖିପାରିବେ ମୁକେଶ କ୍ୟାରେକ୍ଟରରେ, ଆଜ୍ ଇଫ୍ ମାନେ ଆଜ୍ ଇନ୍ ମୋର ମାନେ ରୁହିର ବୟଫ୍ରେଣ୍ଡ କ୍ୟାରେକ୍ଟରରେ, ଯେଉଁଟାକି ଆପଣମାନଙ୍କୁ ସେ ଏଣ୍ଟରଟେନ୍ କରିବେ। ଦେଖିବା ରାଜ କେତେ ଗୁଲ ଖିଲଉଛନ୍ତି। ଚଲୋ, ଏନିୱେଜ୍, ଟାଟା, ବାଇ, ଦେଖା ହବା ପୁଣି ଗୋଟେ ନୂଆ ବ୍ଲଗ୍ରେ।